ସୌମ୍ୟମ କହିବାର କାରଣ ଉଦ୍ଧବ ସାନ୍ତ୍ୱନା ଦେବାରେ ଅତ୍ୟନ୍ତ ନିପୁଣ। ଉଦ୍ଧବ ଗଲେ, ଭଗବାନ କୃଷ୍ଣ କଣ କଲେ ଉଦ୍ଧବ ପାଇଁ? ଉଦ୍ଧବକୁ ନିଜ ହାତରେ ଭଗବାନ କୃଷ୍ଣ ଶୃଙ୍ଗାର କରେଇଲେ। ଶୃଙ୍ଗାର କରେ ଉଦ୍ଧବ କହିଲେ, ଏପଟେ ଯିବ, ଏଇ ଦକ୍ଷିଣ ଦିଶାରେ ଯିବନି, ଉତ୍ତର ଦିଶାରେ ଯିବ। କାରଣ ଇଏ ଦକ୍ଷିଣ ଦିଶାରେ ଆପଣଙ୍କୁ 6 ଘଣ୍ଟା ଲାଗିବ, ଇଏ ଉତ୍ତର ଦିଶାରେ ଆପଣଙ୍କୁ 3 ଘଣ୍ଟା ଲାଗିବ। କୃଷ୍ଣ ଚାହୁଁଛନ୍ତି ଉଦ୍ଧବ ଜଲ୍ଦି ଜଲ୍ଦି ଯାଉ, ଜଲ୍ଦି ଜଲ୍ଦି ବ୍ରଜର ସମ୍ବାଦ ନେଇକି ଆସୁ, ମତେ ଜଣାଉ। କେତେ ଉତ୍କଣ୍ଠିତ, କେତେ ବ୍ୟାକୁଳିତ। ଏପଟେ ଉଦ୍ଧବଙ୍କୁ କହିଲେ, ଉଦ୍ଧବ ତମେ, ଉଦ୍ଧବ କହିଲେ, ପ୍ରଭୁ ମୁଁ ପଦ ପରିକ୍ରମା କରିଯିବି, କାରଣ ମୁଁ ଯାଉଛି ସାକ୍ଷାତ ବ୍ରଜକୁ। ବ୍ରଜ କଣ? ସାକ୍ଷାତ ମୋ ପ୍ରଭୁଙ୍କର ଧାମ, ସାକ୍ଷାତ ପ୍ରଭୁଙ୍କର ସଦନ, ସାକ୍ଷାତ ବୈକୁଣ୍ଠ ଗୋଲକ। ବିଧି ହଉଛି ମନ୍ଦିରକୁ ଚପଲ ପିନ୍ଧି ଯିବା ଉଚିତ ନୁହଁ। ସେଥିପାଇଁ ମୁଁ କଣ କରିବି, ଚପଲ ଧାରଣ କରିବିନି ଆଉ ମୁଁ ଚାଲି ଚାଲି ଯିବି। କିନ୍ତୁ କୃଷ୍ଣ କହିଲେ, ଉଦ୍ଧବ ତମେ ରଥରେ ଆରୋହଣ ହେଇକି ଯାଅ, କାରଣ ମୁଁ ଚାହୁଁଛି ତମେ ଜଲ୍ଦି ଯାଅ, ତମେ ଜଲ୍ଦି ଆସ। ଉଦ୍ଧବଙ୍କର ଇଚ୍ଛା ନଥିଲା, କିନ୍ତୁ ପ୍ରଭୁଙ୍କର ସେବା ପାଇଁ ସେ ତାକୁ ମଧ୍ୟ ସ୍ୱୀକାର କଲେ। তোমার ସେବାয় ଦୁଃଖ হয় ଯତ ସେୟତ ପରମ ସୁଖ, ସେବା ସୁଖ ଦୁଃଖ ପରମ ସମ୍ପଦ ନାଶଏ ଅବିଦ୍ୟା ଦୁଃଖ। ଭଗବାନଙ୍କ ସେବା ପାଇଁ ଯୋଉଟା ଭଗବାନଙ୍କ ସେବା ପାଇଁ ଉପଯୋଗୀ। ଥରେ ଶ୍ରୀଲ ସ୍ୱାମୀ ମହାରାଜ ଶ୍ରୀଲ ପ୍ରଭୁପାଦ ତାଙ୍କୁ ପଚାରିଲେ, ଆପଣ ସନ୍ନ୍ୟାସୀ ହେଇଛନ୍ତି, ଆପଣ ଇଏ ଗାଡ଼ିରେ କାହିଁ, ବଡ଼ ବଡ଼ ଗାଡ଼ିରେ କାହିଁ ଚଳୁଛନ୍ତି? କହିଲେ, ଗାଡ଼ିରେ ମୋତେ ତ ପ୍ରାଇଭେଟ ଜେଟ୍ ଦେଲେ ମଧ୍ୟ ମୁଁ ତା ଦେହରେ ମଧ୍ୟ ଯିବି। କାହିଁକି? ତମେ ମାନେ ଯୋଉ ଖାଉଛ, ତମେ ମାନେ ଯୋଉ ଭୋଜନ କରୁଛ, ତମେ ମାନେ ଯାହା କରୁଛ, ତମେ କଣ କରୁଛ? ପାପ ଭକ୍ଷଣ କରୁଛ। କାରଣ ଇଏ ସମ୍ପୂର୍ଣ୍ଣ ବସ୍ତୁ କାହାର? ଇଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ସମ୍ପୂର୍ଣ୍ଣ ବସ୍ତୁ କାହାର? କୃଷ୍ଣଙ୍କର। ତମେ ମାନେ କଣ କରୁଛ? ଇଏ ତମେ ବି ଘୋଡ଼ା ଗାଡ଼ି ଚଢିଲେ ତମେ କଣ କରୁଛ ନା ନିଜ ଭୋଗ ପାଇଁ ଚଢୁଛ। କିନ୍ତୁ ମୁଁ କୃଷ୍ଣଙ୍କ ସେବା ପାଇଁ କୃଷ୍ଣଙ୍କ ଉପକରଣ ସେ ପ୍ରାଇଭେଟ ଜେଟ୍ ହେଲେ ମଧ୍ୟ ମୁଁ ତାକୁ ଉପଯୋଗ କରିବି। ସେଇଥିପାଇଁ ଉଦ୍ଧବ ଦେଖିଲେ ଆଜି ସାକ୍ଷାତ ପ୍ରଭୁ କହୁଛନ୍ତି କି ରଥ ଚଢି ଯିବା ପାଇଁ, ସେଥିପାଇଁ ଉଦ୍ଧବ ରଥ ଚଢି ଗଲେ। ଉଦ୍ଧବ ଯାଇ ରଥ ଚଢି ଯାଇ ପହଞ୍ଚିଛନ୍ତି, ବ୍ରଜରେ ପହଞ୍ଚିଛନ୍ତି। ଏଠି ନନ୍ଦ ବାବାଙ୍କ ଘର କୋଉଟା, ଯଶୋଦା ମାୟାଙ୍କ ଘର କୋଉଟା ପଚାରିବେ। ଜଣେ ଗୋପୀକୁ ପଚାରିଛନ୍ତି, ଜଣେ ଗୋପୀକୁ ପଚାରୁଛନ୍ତି ନନ୍ଦ ବାବାଙ୍କ ଘର କୋଉଟା? ଗୋପୀ କହିଛି, ଉଦ୍ଧବ ଏଇ ଯୋଉ ଜଳଧାର ଯୋଉ ଯାଉନି, ଏ ଯୋଉ ଜଳର ଧାରଟା, ଆକୁ ତମେ ଫଲୋ କରି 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 ଅନୁସରଣ କରି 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 ଯାଅ, ଇଏ ଯୋଉଠି ପହଞ୍ଚିବ, ଇଏ ଜଳାଶୟ ଯାଇ ଯୋଉଠି ରହିବ, ସେଇଟା ହଉଛି ନନ୍ଦରାଣୀଙ୍କ ଘର। ଆର ଅର୍ଥ ଯେବେଠୁ କୃଷ୍ଣ ବ୍ରଜରୁ ଯାଇଛନ୍ତି ସେବେଠୁ ନନ୍ଦ ବାବା ଯଶୋଦା ମାତା ତାଙ୍କ ଘରେ ଚୁଲିଟିଏ ଜଳିନି। ସେବେଠୁ ମାତା ଯଶୋଦା କାନ୍ଦି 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 ନିରନ୍ତର ଶ୍ରୀ କୃଷ୍ଣଙ୍କ ପାଇଁ କାନ୍ଦୁଛନ୍ତି। ଆଉ ସେଇ ତାଙ୍କର ଯୋଉ ଅଶ୍ରୁର ଧାରା ହିଁ ଏଇ ଜଳଧାରା ରୂପେ ପରିବର୍ତ୍ତିତ ହେଇଯାଇଛି। ଭଗବାନ କୃଷ୍ଣ ଯେତେବେଳେ ଉଦ୍ଧବ ଯାଇଛନ୍ତି, ଦି ପ୍ରକାର ବୃନ୍ଦାବନ ତାଙ୍କୁ ଦର୍ଶନ କରିଛନ୍ତି। ଏକ ହଉଛି କୃଷ୍ଣ ଉପସ୍ଥିତି ବ୍ରଜ, କାହିଁକିନା ଯେପର୍ଯ୍ୟନ୍ତ ମିଳନ ହେଇନି ସେ ପର୍ଯ୍ୟନ୍ତ ବିରହ ଅନୁଭବ ହବନି। ଆମେ ଜଣଙ୍କ ସହିତ ଭେଟ ହେଇନୁ, ଜଣଙ୍କୁ ଜାଣିନୁ, ତାଙ୍କ ସହିତ ବିରହ ଆମେ ତାଙ୍କ ପାଇଁ ଅନୁଭବ ହବ? ହବ। ଯେପର୍ଯ୍ୟନ୍ତ ବିରହ ହେଇନି ସେ ପର୍ଯ୍ୟନ୍ତ ମିଳନ ହବନି। ବୋଲ ରାଧେ ରାଧେ। ମିଳନ ଆଉ ବିରହ ହଉଛି ପ୍ରେମର ଦୁଇ ପୃଷ୍ଠା, ପ୍ରେମର ଦୁଇ ପେଜ। ସେଥିପାଇଁ ଭଗବାନ କୃଷ୍ଣ କଣ କରେଇଛନ୍ତି? ସର୍ବପ୍ରଥମ କୃଷ୍ଣ ଉପସ୍ଥିତ ବ୍ରଜକୁ ଦର୍ଶନ କରେଇଛନ୍ତି। ଉଦ୍ଧବ ଯେତେବେଳେ ବ୍ରଜରେ ପ୍ରବେଶ କରିଛନ୍ତି, ଦେଖିଛନ୍ତି ବଡ ଆନନ୍ଦ ଉତ୍ସବ କୋଳାହଳ। ବ୍ରଜ କଣ ହଉଛି ନା କୃଷ୍ଣ କୋଳାହଳରେ ଇଏ ବ୍ରଜ କଣ ହଉଛି ନା କୁଜିତ କୋଳାହିତ। ସବୁ ଇଏ ଗାଈ ବାଛୁରୀ ସଖା ମାନେ କୃଷ୍ଣ ନାମ ନେଇ ଝୁମୁଛନ୍ତି। କୃଷ୍ଣ ସେଇଠି କଣ କରୁଛନ୍ତି ନା ଗୋଟେ ବାଛୁରୀର ପୁଚ୍ଛ ଧରି କୃଷ୍ଣ ଦୌଡୁଛନ୍ତି। ନନ୍ଦ ବାବା ଯଶୋଦା, ଏ କାହ୍ନା କାହ୍ନା କୋଉଠି ଗଲୁ, କୋଉଠି ଗଲୁ? ତ ଉଦ୍ଧବ ଆକୁ ସବୁ ଦର୍ଶନ କରୁଛନ୍ତି କୃଷ୍ଣ ଉପସ୍ଥିତି ବ୍ରଜ। ତୁରନ୍ତ ସେ ଯୋଉ ଦୃଶ୍ୟକୁ ଭଗବାନ ଗାୟବ କରି ଏବେ ବାସ୍ତବିକ ଏବେ ଯୋଉ ବ୍ରଜର ସ୍ୱରୂପ କୃଷ୍ଣ ଅନୁପସ୍ଥିତି ବ୍ରଜ କେମିତି ତାକୁ ଦେଖେଇଛନ୍ତି। ଯାଇ ଯେତେବେଳେ ନନ୍ଦବାବାଙ୍କ ଘରେ ପହଞ୍ଚିଛନ୍ତି, ଦେଖିଛନ୍ତି ସେ ନନ୍ଦବାବାଙ୍କ ଘରେ ଇଏ ଉଲୁରି ବସା ସବୁ ହେଇଯାଇଛି। ନନ୍ଦବାବାଙ୍କୁ ଯାଇକି କୌଣସି ଗୋଟେ ଗୋପ ଡାକିଛି, କିଏ କିଏ ଆସନ୍ତି କୃଷ୍ଣଙ୍କ ସଖା, କୃଷ୍ଣଙ୍କ ଦୂତ, ଆପଣ ଆସନ୍ତୁ। ନନ୍ଦ ଆସିଛନ୍ତି, ଦେଖିଛନ୍ତି ଉଦ୍ଧବଙ୍କୁ, ଉଦ୍ଧବଙ୍କୁ ପରିଚୟ ପଚାରିଛନ୍ତି। ଉଦ୍ଧବ କହିଛନ୍ତି ମୁଁ ଅମୁକ ଅମୁକ, କୃଷ୍ଣ ପଠେଇଛନ୍ତି। ଏହା ଶୁଣି ନନ୍ଦବାବା ବହୁତ ଖୁସି ହେଇଛନ୍ତି। ବହୁତ କାଳ ପରେ କୃଷ୍ଣଙ୍କ ପାଖରୁ କିଛି ସମ୍ବାଦ ଆସିଛି। ଏପଟେ ନନ୍ଦବାବା ଭାବୁଛନ୍ତି ଜଣେ ଅତିଥି ଆସିଛି, ମୁଁ ତାକୁ ସ୍ୱାଗତ କରିବି କଣ ଦେଇକି? କୃଷ୍ଣ ଯେବେଠୁ ଯାଇଛନ୍ତି ତାଙ୍କ ଘରେ ଚୁଲି ହିଁ ଜଳିନାହିଁ।
ଗୋଟେ ସୁନ୍ଦର ଗୀତ ଅଛି, ଏକ ବାର ବ୍ରଜେ ଚଲୋ ବ୍ରଜେ ରତନା ଦିନେ ଦୁଦିনের ମତ। କି ଯେତେବେଳେ କୃଷ୍ଣକୁ କଣ କରୁଛନ୍ତି ଉଦ୍ଧବ, ଇଏ ବ୍ରଜ ସଖା ମାନେ ଯେତେବେଳେ ଆସନ୍ତି, ମଝିରେ ଆସନ୍ତି ଭେଟ କି କୃଷ୍ଣ ଗୋଟାଏ 2 ଦିନ ପାଇଁ ଚାଲ, କାହିଁକିନା ତମେ ଯେବେଠୁ ବ୍ରଜ ଛାଡ଼ିକି ଆସିଛ, ସେଠି ଆଉ ବ୍ରଜରେ ଆଉ କୌଣସି ଗୋପୀ ଆଉ ଗୋପୀ ହେଇ ରହିନାହିଁ। ଏହା ପୂର୍ବରୁ ସବୁ ଗୋପୀ ପ୍ରତ୍ୟେକ ଦିନ ସୁନ୍ଦର ସୁନ୍ଦର ସଜେଇକି, କାହିଁକି ନା କୃଷ୍ଣ ଆମକୁ ଦର୍ଶନ କରିବେ। ସିଏ ଗୋପୀ ଯେମିତି ସେମିତି ଅବସ୍ଥାରେ ଅଛନ୍ତି, ଯେମିତି ସେମିତି ପ୍ରାଣ ଧାରିଛନ୍ତି, ଧାରଣ କରିଛନ୍ତି। ସେ ବାଛୁରୀ ମାନଙ୍କ ଭିତରେ ଚପଳତା ନାହିଁ, ସେ ବ୍ରଜବାସୀ ମାନଙ୍କ ଭିତରେ ଆନନ୍ଦ ଉତ୍ସାହ ନାହିଁ। ସେଥିପାଇଁ ହେ ପ୍ରାଣବଲ୍ଲଭ କୃଷ୍ଣ, 2 ଦିନ ପାଇଁ ଯାଅ, ଯାଇ ସେ ଗୋପ ଗୋପୀମାନଙ୍କ ଭିତରେ ପ୍ରାଣ ସଞ୍ଚରିତ କରି ପୁନଃ ପଳେଇ ଆସ। ଏମିତି ବ୍ରଜ ଶାଖା ମାନଙ୍କର ଭାବ। ତ ଏଠି ଉଦ୍ଧବ ଆସିଛନ୍ତି, ନନ୍ଦ ବାବା ହେଇଛନ୍ତି କି କଣ ଆଙ୍କୁ ଦେବି, କଣ ଆଙ୍କୁ ଦେବି, ଘରେ ତ କିଛି ନାହିଁ, ଘରେ ରୋଷେଇ ବି ହଉନାହିଁ। 2 ଜଣ ଦୂତଙ୍କୁ ପଠେଇଦେ, ଜଣେ ସଖା ପଠେଇ, ଯାଅ କିଛି କୋଉଠୁ ଯଦି କାହାଠି ଥିବ କିଛି ମାଗିକି ଆଣ। ପ୍ରାୟତଃ ସବୁ ବ୍ରଜରେ ସବୁ ଗୋପମାନଙ୍କର ଅବସ୍ଥା ସେଇଆ। ବଡ଼ ମୁସ୍କିଲରେ କାହା ଘରୁ କିଞ୍ଚିତ ଇଏ ଦଧି ଭାତ ନେଇକି ଆସିଛନ୍ତି, ଆସିକି ଉଦ୍ଧବଙ୍କୁ ଦେଇଛନ୍ତି। ଉଦ୍ଧବ ଦେଖୁଛନ୍ତି ନନ୍ଦ ବାବା ଯଶୋଦା ମାତା ଇଏ ପୁତ୍ର ବିରହରେ ବଡ଼ କ୍ରନ୍ଦିତ, ଆକୁଳିତ, ବ୍ୟାକୁଳିତ। ନନ୍ଦ ବାବା ଜାଣିଛନ୍ତି କୃଷ୍ଣ ପାଖରୁ ଆସିଛନ୍ତି, କିନ୍ତୁ ନନ୍ଦ ବାବା କୃଷ୍ଣଙ୍କ କଥା ପଚାରିବେ, ନନ୍ଦ ବାବା ଭିତରେ ଆଉ ସେତିକି ଆଉ ତାଙ୍କ ଧୈର୍ଯ୍ୟ ନାହିଁ। ସିଏ କଣ କରୁଛନ୍ତି ନା, ଡାଇରେକ୍ଟ ନ ପଚାରି ଇନଡାଇରେକ୍ଟ ପଚାରୁଛନ୍ତି, ଆଚ୍ଛା ଆଉ କୁହନ୍ତୁ କେମିତି ହେଲା, ଯାହା ହଉ ଇଏ ବସୁଦେବ ମହାରାଜ ପୁନଃ ତାଙ୍କ ସେ କାରାଗାରରୁ ମୁକ୍ତ ହେଲେ, ଇଏ କଂସ ମଲା। ଏମିତି କହୁ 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 କହୁ, ଆଚ୍ଛା ଉଦ୍ଧବ କୁହ, ଆମ କୃଷ୍ଣ କଣ ଆମ କଥା କେବେ ମନେ ପକାଏ? କୃଷ୍ଣ କଣ ତା ମାତା ଯଶୋଦା କଥା କେବେ ମନେ ପକାଏ, ଯାହା ବିନା ସେ କ୍ଷଣ ଦଣ୍ଡେ ବି ରହିପାରୁନଥିଲା? ସେ କଣ କେବେ ତାକୁ ମନେ ପକାନ୍ତି? ଏହା କହି ନନ୍ଦବାବା ଭୋ ଭୋ ହେଇ କାନ୍ଦିଛନ୍ତି। ନନ୍ଦ ବାବା ଯେତେବେଳେ କାନ୍ଦିଛନ୍ତି, ଉଦ୍ଧବ କହୁଛନ୍ତି, ଉଦ୍ଧବ ମନରେ ଭାବିଛନ୍ତି ତାଙ୍କୁ ସାନ୍ତ୍ୱନା ଦେବି। ଉଦ୍ଧବ ବଡ଼ ଧର୍ମ ସଙ୍କଟରେ ଅଛନ୍ତି। ସମ୍ପୂର୍ଣ୍ଣ ଜଗତ ଯାହା ପାଇଁ କାନ୍ଦୁଛି, କ୍ରନ୍ଦନ କରୁଛି, ସେ ଭଗବାନଙ୍କ ପାଇଁ ସମ୍ପୂର୍ଣ୍ଣ ଜଗତ କ୍ରନ୍ଦନ କରିବା ଉଚିତ। ଆଜି ସ୍ୱୟଂ ଶାସ୍ତ୍ର ସ୍ୱରୂପ ମୁଁ ପ୍ରତ୍ୟକ୍ଷ ରୂପରେ ଦେଖୁଛି, ନନ୍ଦ ବାବା ଯଶୋଦା ମାତା ସାକ୍ଷାତ ସେଇ ଶାସ୍ତ୍ର ବଚନ ପାଳନ କରୁଛନ୍ତି। ମୁଁ ସାନ୍ତ୍ୱନା ଦେବି ଯେ କଣ ଦେବି? ଉଦ୍ଧବ କହୁଛନ୍ତି, ନନ୍ଦ ବାବା ଆପଣ ଇଏ ଯୋଉ ମୋହ, ଇଏ ଯୋଉ ଆସକ୍ତିକୁ ଦୂରରେ ରଖନ୍ତୁ, କାରଣ ଆପଣ ଭାବୁଛନ୍ତି ଆପଣଙ୍କ ପୁତ୍ର। ବହୁତ ସମୟ ଉଦ୍ଧବ ଭାବି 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 କିଛି ତ ଗୋଟେ ଦି ପଦ କହିବେ ସାନ୍ତ୍ୱନା ଦେବା ପାଇଁ, ସେଠୁ ଦେଇଛନ୍ତି କି ଆପଣ ଭାବୁଛନ୍ତି ପୁତ୍ର, କିନ୍ତୁ ଆପଣ ପୁତ୍ର ନୁହନ୍ତି, ଇଏ ହଉଛନ୍ତି ଅଜନ୍ମା। ଅଜନ୍ମା ହେଇକି ମଧ୍ୟ ସେ ଜନ୍ମର ଲୀଳା କରନ୍ତି। ସେଥିପାଇଁ ଆପଣ କଣ କରନ୍ତି, ଏ ଶୋକ ହଟେଇ ଛାଡ଼ି ଦିଅନ୍ତୁ, ଏ ମୋହ ଛାଡ଼ି ଦିଅନ୍ତୁ। ତାପରେ ନନ୍ଦବାବା ଏହାକୁ ଶୁଣି ଆହୁରି ଜୋର ଜୋର କାନ୍ଦିଛନ୍ତି। ଆରେ ଉଦ୍ଧବ, ଏପର୍ଯ୍ୟନ୍ତ ତ ଆମେ ଜାଣିଥିଲୁ କୃଷ୍ଣ ହଉଛି ଆମ ପୁତ୍ର, କିନ୍ତୁ ଏବେ ତମେ କହୁଛ କୃଷ୍ଣ ହଉଛନ୍ତି ସାକ୍ଷାତ ଭଗବାନ। ଆଚ୍ଛା କହିଲ, ଭଗବାନଙ୍କ ଭଳି ଗୋଟେ ପୁତ୍ର ପାଇ ପୁଣି ତାକୁ ହରେଇଲେ କିଏ ଏମିତି ଦୁର୍ଭାଗା ଜୀବ ଅଛି ଯେ କାନ୍ଦିବନି? ତାପରେ ଉଦ୍ଧବ କହିଛନ୍ତି, ଦେଖନ୍ତୁ ଘରେ ବସି ରହିଲେ, ଗୋଟେ ଜାଗାରେ ବସିକି ରହିଲେ ଆପଣଙ୍କ ଭାବ ଆହୁରି ଅଧିକା ବଢ଼େ, ମାନସିକ ଦୁନିଆ ପ୍ରକାର ମସ୍ତିଷ୍କରେ ଆସେ। ଆପଣ ଯାଆନ୍ତୁ ବାହାରେ ବୁଲନ୍ତୁ, କିଛି ମନ ବିଚଳିତ, ମନ ଡାଇଭର୍ଟ ହବ। କହିଲେ ଉଦ୍ଧବ, ତାହା ମୁଁ ଆଗରୁ ଭାବିଛି, ତାହା ମଧ୍ୟ ମୁଁ କରିଛି। ମୁଁ ନିଜର ମନକୁ ଡାଇଭର୍ଟ କରିବା ପାଇଁ କେତେବେଳେ କେତେବେଳେ ବାହାରୁ ବିଚରଣ କରିବା ପାଇଁ ଯାଉଛି, କିନ୍ତୁ ଏ ବ୍ରଜଭୂମିରେ ଏମିତି କୌଣସି ସ୍ଥାନ ନାହିଁ ଯୋଉଠି ମୋ କୃଷ୍ଣର ତାର ନାନା ନାନା ଚରଣ କମଳର ଚିହ୍ନ ନାହିଁ। ଏ ବ୍ରଜମଣ୍ଡଳରେ କୌଣସି ଏମିତି ଭୂମି ନାହିଁ, କୋଉଠି ମୁଁ ସ୍ଥାନ ଦେଖୁନି ଯୋଉଠି କୃଷ୍ଣର ଚରଣ ଚିହ୍ନ ନାହିଁ। ଏ ବ୍ରଜମଣ୍ଡଳରେ ଏମିତି କୌଣସି ବୃକ୍ଷ ନାହିଁ ଯୋଉଠି ସେ କୃଷ୍ଣ ତାଙ୍କ ସଖାମାନଙ୍କ ସହିତ ଚଢି ନାହିଁ। ଏ ବ୍ରଜମଣ୍ଡଳରେ ଏମିତି କୌଣସି ଜଳାଶୟ ନାହିଁ ଯୋଉଠି କୃଷ୍ଣ ତା ସଖାମାନଙ୍କ ସହିତ ଜଳକେଳି କରିନି। ତ ଉଦ୍ଧବ, ଘରେ ରହିଲେ ତ କିଞ୍ଚିତ ମୋ ଧୈର୍ଯ୍ୟ ଆବଦ୍ଧ ହେଇକି ରହୁଛି, କିନ୍ତୁ ଯେତେବେଳେ ମୁଁ ଯାଉଛି, ଇଏ ତଦାତ୍ମ୍ୟ ବସ୍ତୁ ସବୁ ଦେଖୁଛି, ମୋ ଶୋକ, ମୋ ଯୋଉ କୋହ ଆଉ ରହୁନାହିଁ। ଏମିତି ବହୁତ ସମୟ ତା ଯୋଉ ଉଦ୍ଧବ ଆଉ ଗୋପୀ ସମ୍ବାଦ, ଇଏ ବଡ଼ ଅପୂର୍ବ। ଏଥିରେ ହିଁ 7 ଦିନ କଥା ହୁଏ। ପ୍ରଭୁଙ୍କ ଘରେ ଥରେ ଏଥିରେ 5-7 ଦିନ ଆମର କଥା ହେଇଥିଲା। ଏଇ ଉଦ୍ଧବ ଗୋପୀ ସମ୍ବାଦ ପୁରା ଡିଟେଲ୍ସ ଆପଣ ଯଦି ଶୁଣିବେ, ଏମିତି କେହି ଜନତା ନାହାନ୍ତି, କେହି ଶ୍ରୋତା ନାହାନ୍ତି ଯାହାଙ୍କ ଆଖିରୁ ଧର ଧର ହେଇ ଲୁହ ଗଡ଼ିବ। ଏତେ ସୁନ୍ଦର, ଏତେ ଏତେ ସୁନ୍ଦର ଭାବ ତା ଦେହରେ। ତାପରେ ଦେଖିଛନ୍ତି କି ସକାଳୁ ସକାଳୁ ଗୋପୀମାନେ ଦେଖିଛନ୍ତି କି ଇଏ ନନ୍ଦ ବାବାଙ୍କ ଘର ସମ୍ମୁଖରେ ଗୋଟେ ସୁବର୍ଣ୍ଣ ରଥ ଅଛି। ଏକ ଗୋପୀ ଆର ଗୋପୀ କହୁଛି, ଏକ ତ ସିଏ ଅକ୍ରୁର ନେଇକି ଆସିଥିଲା, ସିଏ ଆମ ପ୍ରାଣ ବଲ୍ଲଭ ଶ୍ୟାମ ସୁନ୍ଦରକୁ ଏମିତି ଗୋଟେ ସୁନ୍ଦର ରଥ ନେଇକି ଆସିଥିଲା, ସୁବର୍ଣ୍ଣ ରଥ ନେଇକି ଆସିଥିଲା, ସିଏ କଣ କଲା, ଆମ ପ୍ରାଣ ବଲ୍ଲଭ ଶ୍ରୀକୃଷ୍ଣଙ୍କୁ ନେଇକି ଗଲା ଆମ ଠାରୁ। ସିଏ ଅକ୍ରୁର ନୁହଁ, ସିଏ କଣ ନା କ୍ରୂର। ତା ହୃଦୟରେ ଇଏ କୋମଳତା ନାହିଁ, ସ୍ନିଗ୍ଧତା ନାହିଁ, କ୍ରୂରତା ଅଛି। ସେଥିପାଇଁ ତ ଆମ ପ୍ରାଣ ସ୍ୱରୂପ ସେ କୃଷ୍ଣଙ୍କୁ ଆମଠୁ ଛଡ଼େଇ ନେଇଗଲା। ସେ ପୁନଃ ତ ଆସିନି, ଆଉ କଣ ବଞ୍ଚିଛି? ଆମ ପ୍ରାଣ ବଲ୍ଲଭ କୃଷ୍ଣଙ୍କୁ ତ ନେଇଯାଇଛି, ଆଉ କଣ ବଞ୍ଚିଛି? ଆମ ମୃତଦେହକୁ ନେଇକି ଯିବ। ଏମିତି ଗୋଟେ ଗୋପୀ ଆର ଗୋପୀ ପରସ୍ପର ବହୁତ କଥା ଆଲୋଚନା କରିଛନ୍ତି। ତାପରେ ଦେଖିଛନ୍ତି କି ସୁବର୍ଣ୍ଣ ରଥ, ସିଏ ଉଦ୍ଧବ କଣ କରୁଛନ୍ତି ନା ଯମୁନାରେ ସ୍ନାନ କରିକି ଉଦ୍ଧବ ସନ୍ଧ୍ୟା ବନ୍ଦନା କରୁଛନ୍ତି। ଯମୁନା କୂଳରେ ଯେତେବେଳେ ସନ୍ଧ୍ୟା ବନ୍ଦନା କରୁଛନ୍ତି, ଦୂରରୁ ଦେଖିଛନ୍ତି ଗୋପୀମାନେ ପହଚାନ ଯିବା କଣ କରନ୍ତି, ଚିହ୍ନି ଯାଇଛନ୍ତି। ଗୋପୀମାନେ ଚିହ୍ନି ଯାଇଛନ୍ତି କି ଇଏ ହଉଛି ଇଏ କୃଷ୍ଣଙ୍କ ବସ୍ତ୍ର, କୃଷ୍ଣଙ୍କ ମୟୂରପଖ, ଇଏ କୃଷ୍ଣଙ୍କର ଆଭୂଷଣ। ଦୂରରୁ ଦେଖିଛନ୍ତି, ତାଙ୍କୁ ଲାଗିଛି କଣ ସାକ୍ଷାତ କୃଷ୍ଣ ପଳେଇ ଆସିଲେ। କିଛି କ୍ଷଣ ପାଇଁ ଗୋପୀମାନଙ୍କର ଆନନ୍ଦ ଉଲ୍ଲାସର ସୀମା ରହିନି। କିନ୍ତୁ ଧୀରେ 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 ପାଖକୁ ଯେତେବେଳେ ଯାଇଛନ୍ତି, ଦେଖିଛନ୍ତି ଆରେ ଇଏ ତ କୃଷ୍ଣ ନୁହଁ, କୃଷ୍ଣଙ୍କ ଭଳିଆ ଦେଖାଯାଉଥିବା କିଏ ଜଣେ ବ୍ୟକ୍ତି। ଯାଇ ପହଞ୍ଚନ୍ତି, ମହାତ୍ମା ଆପଣଙ୍କ ପରିଚୟ କଣ? କୃଷ୍ଣ କହିଥିଲେ, ଉଦ୍ଧବ ସର୍ବପ୍ରଥମ ଯିବ ମୋ ବାବା ନନ୍ଦ ବାବାଙ୍କୁ ପ୍ରଣାମ କରିବ, ସେ ମୋ ବାବା। ତାପରେ ବ୍ରଜଗୋପୀ ମାନଙ୍କୁ ଦେଖି ଆଙ୍କୁ ତ ଇଏ ଆଣ୍ଠେଇକି ପ୍ରଣାମ କରିବ, କିନ୍ତୁ ବ୍ରଜଗୋପୀ ମାନଙ୍କୁ ଦେଖି ତୁରନ୍ତ ସାଷ୍ଟାଙ୍ଗ ଦଣ୍ଡବତ କରିବ। ଉଦ୍ଧବ ଦେଖିଲେନି, ଆଚ୍ଛା ଆପଣମାନେ କିଏ? ନା ବ୍ରଜଗୋପୀ ମାନେ। ଆରେ କୃଷ୍ଣ ଆମର ହଉଛନ୍ତି ସଖା,